କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ଜଳକା ନଦୀ। ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଉତ୍ତର ଓଡ଼ିଶାର ପ୍ରବଳ ବର୍ଷା ପରେ ଫୁଲିଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଉପରମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲିଯାଇଛି। ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିବ, ଯାହାଫଳରେ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ଆଜି ଆହୁରି ପାଣି ପଶିବ। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ, ବେସିନ୍, ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି। ବଡ଼ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସରକାର। ତେବେ ମହାନଦୀ, ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୟୂରଭଞ୍ଜ, କେନ୍ଦୁଝରରେ ଲଗାଣ ବର୍ଷା ହୋଇଛି, ଯାହାଫଳରେ ସ୍ଥିତି ବିଗିଡ଼ିଛି ଏବଂ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ନେଇ ସୂଚନା ଆସୁଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ, ତା ସହିତ ଜଳକା ନଦୀ। ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାବାସୀଙ୍କ ଭିତରେ ଭୟ ବଢ଼ିଛି, କାରଣ ଇଏ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି ଉତ୍ତର ଓଡ଼ିଶାରେ। ଯାହା କୁହାଯାଉଛି କି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖା ଫୁଲିଛି, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଇଏ ସବୁ ନଦୀ ଫୁଲିଛି ଏବଂ କେଉଁଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ବନ୍ୟା ପାଣି ଯାହାକି ସାଧାରଣ ଜନଜୀବନକୁ କଲବଲ କରୁଛି। ଉପରମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍କୁ ଖୋଲି ଦିଆଯାଇଛି। ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିବ। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଶାନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅନିଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ବୈତରଣୀ ନଦୀ ଫୁଲୁଛି ଏବଂ ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାକୁ ଗତି କରୁଛି, କାରଣ ବଡ଼ ବନ୍ୟାର ଏକ ଆଶଙ୍କା କରାଯାଉଛି ଯେତେବେଳେ ଲଗାତାର ଭାବରେ ବର୍ଷା ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଏବଂ ସାଧାରଣ ଲୋକ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କର ନାହିଁ ନଥିବା ଅସୁବିଧା ସେମାନେ ସମ୍ମୁଖୀନ ହେବେ, କାରଣ ନଦୀର ଜଳସ୍ତର ବୃଦ୍ଧି ପାଇବ, ତାଙ୍କ ଘର ଭିତରେ ପାଣି ପଶିବ। କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି? କେଉଁଭଳି ଭାବରେ ତାଙ୍କୁ ଶୀଘ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏଥିପାଇଁ କ'ଣ ଆକ୍ସନ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ସୌମ୍ୟା, ଯେହେତୁ ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ତାର ପ୍ରଭାବରେ ଯାଜପୁରର ତିନୋଟି ବ୍ଲକ ଯଦି କହିବା, କୋରେଇ, ଯାଜପୁର ଏବଂ ଦଶରଥପୁର ବିଶେଷ ଭାବରେ ପ୍ରଭାବିତ ହେବ। ଆପଣ ଦେଖୁଥିବେ, ଇଏ ହେଉଛି ବୈତରଣୀ ନଦୀର ଗୋଟେ ଚିତ୍ର ରହିଛି, ଯୋଉଠିକି ଦଶାଶ୍ୱମେଧ ଘାଟ ରହିଛି ଏବଂ ପାଣି ଅଛି। ପାଣିର ଯୋଉ ପାଣି ଥିଲେ ମଧ୍ୟ ବଢି ପାଣି ଲୋକମାନେ, କାଉଡ଼ିଆ ମାନେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ପାଣି ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣିରେ କାଉଡ଼ିଆ ମାନେ ପଶିଛନ୍ତି। ଆଉ ଅନ୍ୟପଟେ ଯଦି କହିବା, କିଛି ସ୍ଥାନୀୟ ଯୋଉ ସହରର କିଛି ଘର ମଧ୍ୟ, ପୌରପାଳିକାର କିଛି ଘର ମଧ୍ୟ ପାଣି ଭିତରେ ରହିଛି। ଆପଣ ଦେଖୁଥିବେ ଯୋଉ ଲୋକମାନେ ବସିଛନ୍ତି, ପାଣି ଭିତରେ ରହିଛନ୍ତି ଏବଂ ବୈତରଣୀ ପାଣିର ଯୋଉ ଜଳସ୍ତର ମଧ୍ୟ ବୃଦ୍ଧି ହେଇଛି, ଯାହାଫଳରେ ଏ ଦଶାଶ୍ୱମେଧ ମନ୍ଦିର ଯୋଉ ରହିଛି ଏବଂ ତାର ସପ୍ତମାତୃକା ମନ୍ଦିର ରହିଛି, ସପ୍ତମାତୃକା ମନ୍ଦିରର ସମସ୍ତ ଦେବୀ ବୁଡି ଯାଇଥିଲା ବେଳେ ଯୋଉ ଲକ୍ଷ୍ମୀ ମନ୍ଦିର ରହିଛି, ସେ ମଧ୍ୟ ପାଣି ଭିତରେ ରହିଛି। ନିହାତି ଭାବରେ ଆମ ସହିତ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି। ଦେଖିବେ, ଯୋଉ ପାଣିର ଲେବୁଲ ଦେଖୁଛନ୍ତି, ଅନ୍ୟପଟେ ଯୋଉ କାଉଡ଼ିଆ ମାନେ ଆସୁଛନ୍ତି, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ଯେହେତୁ ବଢି ପାଣିରେ ସେମାନେ ପାଣି ନେଉଛନ୍ତି?
ଆଜ୍ଞା, ମୋ ନାଁ ରାକେଶ କୁମାର ମିଶ୍ର, ମୁଁ ଦଶାଶ୍ୱମେଧ ଘାଟର ପଣ୍ଡା। ଇଏ ପାଣି ଆଜ୍ଞା ବଢ଼ିବାର ସପ୍ତମାତୃକା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଜଳମଗ୍ନ ହେଇଛି ଏବଂ ହଜାର ହଜାର କରି ଯେଉଁ କାଉଡ଼ିଆ ଭକ୍ତମାନେ ଆସନ୍ତି, ସିଏ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ ଅସୁବିଧା ହେଉଛି, ପାଣି ନେବା ଉଠାରେ ଅସୁବିଧା ହେଉଛି। ମହାପ୍ରଭୁଙ୍କ ପାଖକୁ ପାଣି ଲାଗି କରିବାକୁ ଯାଆନ୍ତି, ବାବା ଆଖଣ୍ଡଳମଣି, ଆପଣ ଲିଙ୍ଗରାଜ ସବୁ ଯାଆନ୍ତି, ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି। ଯଥାଶକ୍ତି ପାଣି ନେଇ ଯିବା କଥା, ସେ ଲୋକ ସଂଖ୍ୟା କମିଛି ଏବଂ ଫାୟାର ବ୍ରିଗେଡ ବାଲା ଜଗିଛନ୍ତି, ପୋଲିସ ଜଗିଛନ୍ତି, ଏସବୁ ପ୍ରଶାସନ ପକ୍ଷରୁ ସୁବିଧା କରାହେଇଛି।
ଦେଖିବେ, ଭୟ ହେଉଛି, ଆପଣ ତ ବାରଣ କରୁଛନ୍ତି ବାରମ୍ବାର, ଲୋକମାନେ ପାଣି ଭିତରକୁ ପଳଉଛନ୍ତି।
ଲୋକଙ୍କୁ ଅପିଲ କରୁଛୁ ଯେ ଭିତରକୁ କେହି ନ ଯାଆନ୍ତୁ, ସ୍ରୋତକୁ କେହି ନ ଯାଆନ୍ତୁ। ତଥାପି ଲୋକଙ୍କୁ ଆମେ ଆବଦ୍ଧ କରି ରଖିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଏଇ ପାଖରୁ ଗାଧେଇକି ଯେତିକି ସମ୍ଭବ ପାଣି ନେଇ ଯାଇପାରୁଛନ୍ତି।
ଅଗ୍ନିଶମ ବାହିନୀ ମାନେ ଅଛନ୍ତି, ପୋଲିସ ବି ଉପସ୍ଥିତ।
ସେମାନେ ଅଗ୍ନିଶମ ବାହିନୀ ମାନେ, ପୋଲିସ, ଆରକ୍ଷୀ ବାହିନୀ ସମସ୍ତେ ଅଛନ୍ତି, ଆଲର୍ଟ ଅଛନ୍ତି।
ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ ଯେ ମହିଳାମାନେ ଆସୁଛନ୍ତି, କୁନି କୁନି ପିଲାମାନେ ମଧ୍ୟ ପାଣି ଭିତରେ ପଶିକି କିପରି ଭାବରେ ଜଳ ନେଉଛନ୍ତି ଏବଂ ତାକୁ ବାରମ୍ବାର ବାରଣ କରା ସତ୍ତ୍ୱେ ମଧ୍ୟ ଅନେକ ଅଛନ୍ତି ଅମାନିଆ, ଯେଉଁମାନେ ମଧ୍ୟ ଏହାକୁ ମାନୁନାହାନ୍ତି, ଯାହାଫଳରେ ଦୁର୍ଘଟଣାକୁ ମଧ୍ୟ ଆଶଙ୍କା କରାଯାଉଛି। ଦେଖିବେ ଭାଇ, ଆପଣ କୋଉଠିକି ଆସିଥିଲେ ଆଉ କୋଉଠିକି ବର୍ତ୍ତମାନ ଜଳ ନେଇକି ଯିବେ?
ବହୁତ ମାନେ ପାଣି ବେଶୀ ହେଇଛି ଏଥର।
କୋଉଠିକି ଆସିଥିଲେ, କୋଉଠିକି ଜଳ ନେଇକି?
ଆମର ପଲ୍ଲୀଘାଟ ବା ପଲ୍ଲୀଘାଟ ଆସିଥିଲୁ, ଆଡ଼ ଯିମୁ। ଆଉ ପାଣି ଜୋରସୋର ପ୍ରବଳ ପାଣି ନଈର।
ହଁ, ଭୟ ଲାଗୁଛି, ଭୟ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଜଣେ ଲୋକ ଅଛନ୍ତି ଯାହା ତାଙ୍କ ପିଣ୍ଡାକୁ ପାଣି ଲାଗିଛି ଏବଂ ସେ ପାଣି ଭିତରେ ରହିଛନ୍ତି। ଏବଂ ଯଦି କହିବା, ଏଇ ପୌରପାଳିକାର ଗୋଟିଏ ଯାଜପୁର ସହରର ପୌରପାଳିକାରେ 1 ନମ୍ବର ୱାର୍ଡରେ ଅଞ୍ଚଳ ଯାଉଛି, ଯାହାଫଳରେ ଦେଖିବେ ମନ୍ଦିର ରହିଛି, ଘର ରହିଛି, ଯାହା ମଧ୍ୟ ପାଣି ଭିତରେ ରହିଛି। ତେଣୁ ନିହାତି ଭାବରେ ଲୋକମାନଙ୍କ ମନରେ ଭୟ ରହିଛି। ଦେଖିବେ ପାଣିର ଜଳସ୍ତର କମିଲାଣି ନା ବଢୁଛି, କେମିତି ଦେଖିବେ ଘରକୁ ପାଣି ଲାଗିଛି?
ଆଜ୍ଞା।
ପାଣି ଯୋଉ ଲାଗିଛି କେମିତି?
ହଁ, ପାଣି ଜୋରରେ ଅଛି ଆଉ। ନା, ଏତିକି ଅଳ୍ପ କମିଛି ଆଉ।
ଘର ପାଣିରେ?
ହଁ, ଘର ପାଣିରେ ବୁଡ଼ିକି ଅଛି।
ଦେଖୁଥିବେ ଯେ କେମିତି ବିପଦପୂର୍ଣ୍ଣ ଭାବେ ପିଲାମାନେ ମଧ୍ୟ ପାଣି ଭିତରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ପାଣି ଭିତରେ ମଧ୍ୟ ଖେଳୁଛନ୍ତି, ଯାହାଫଳରେ ଦୁର୍ଘଟଣାକୁ ମଧ୍ୟ ଆଶଙ୍କା କରାଯାଉଛି ନିହାତି ଭାବରେ।
ନିହାତି ଭାବରେ ଅନିଲ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ଇଏ ଭିଜୁଆଲ ହିଁ ବୟାନ କରୁଛି ଲୋକମାନେ କିଭଳି ଭାବରେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଯେଉଁ କାଉଡ଼ିଆ ମାନେ ରହିଛନ୍ତି ସେମାନେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ହୋଇଛି, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି, ଜିଲ୍ଲାପାଳ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି ଏବଂ ପୁରାପୁରି ନଜର ରଖିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହୁଛି। କେମିତି ରହୁଛି ସ୍ଥିତି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉଠି ରହୁଛି ଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ ରହିଛି ଏବଂ ଏ ହେଉଛି ସୁବର୍ଣ୍ଣରେଖା ନଦୀର ପଞ୍ଚମ ବନ୍ୟା। ଯଦିଓ ବର୍ତ୍ତମାନ ସମୟରେ ସତର୍କ ସୂଚନା ଟପେଇ, କିନ୍ତୁ ପାଣି ବର୍ତ୍ତମାନ ସମୟରେ ନଦୀ ଫୁଲି ତଳିଆ ଅଞ୍ଚଳକୁ ପ୍ରବେଶ କରିବା ଆରମ୍ଭ କରିଛି। ଏବଂ ମୁଁ ଚିତ୍ର ଆପଣଙ୍କୁ ଦେଖେଇବି, ପଛପଟ ଚିତ୍ର ଦେଖନ୍ତୁ ଯେ ଏ ପଛକୁ ଲାଗିଛି ସୁବର୍ଣ୍ଣରେଖା ନଦୀ ଏବଂ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ସମୟରେ ପାଣି ଫୁଲିଛି ଏବଂ ଫୁଲିବା ପରେ ତଳିଆ ଅଞ୍ଚଳକୁ ବର୍ତ୍ତମାନ ସମୟରେ ପାଣି ପ୍ରବେଶ କରିବା ଆରମ୍ଭ କରିଛି। ଆଉ ବର୍ତ୍ତମାନ ଯଦି ଦେଖିବା ଯେ ସକାଳ 6ଟା ରିପୋର୍ଟରେ 9.10ରେ ପାଣି ପ୍ରବାହିତ ହେଉଛି ଏବଂ ବିପଦ ସଂକେତ ଯଦି କହିବା ଯେ 10.36 ରହିଥିଲା ବେଳେ ସତର୍କ ସୂଚନା ରହିଛି 9.45। ତେବେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବଡ ବନ୍ୟା ବୋଲି ଆଶଙ୍କା କରାଯାଉଛି, ସେ ନେଇକିନା ସ୍ଥାନୀୟ ବାସୀମାନଙ୍କୁ, ସରପଞ୍ଚ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ। ଏବଂ ସକାଳ 10ଟାରେ ଯାହାକି ପାଣି ବଢିବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ସୁବର୍ଣ୍ଣରେଖା ନଦୀ କୂଳିଆ ଯୋଉ ଦୁଇଟି ପଞ୍ଚାୟତ ରହିଛି, ଆପଣ ଦେଖିଥାନ୍ତୁ ଯେ ଗୋଟିଏ ହେଉଛି ଆରୁଆବର୍ତ୍ତୀ ଏବଂ ଅନ୍ୟଟି ହେଉଛି କୁମ୍ଭୀରଗଡି। ଏ ଦୁଇଟି ପଞ୍ଚାୟତ ପ୍ରଥମେ ବନ୍ୟା ପାଣିରେ ବୁଡିଥାଏ ଏବଂ ବର୍ତ୍ତମାନ ସମୟରେ ଏଇ ଦୁଇଟି ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ମାଡୁଛି, ଅର୍ଥାତ୍ ନଦୀ ଫୁଲି ସାରିଛି ଏବଂ 10ଟା ପରେ ପାଣି ଯାହାକି ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳକୁ ବୁଡିବ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ପାଣି ମଧ୍ୟ ଯାହାକି ମାଡିବା ଆରମ୍ଭ କରିସାରିଲାଣି। ତେବେ ଲଗାତାର ଭାବରେ ଜୁନ 20 ପାଖରୁ ଆଜି ଯାଏ ଚାରିଥର ବନ୍ୟା ଆସିବା ପରେ ଇଏ ଯୋଉ ପଞ୍ଚମ ବନ୍ୟା ଆସିଛି ଏବଂ ଏ ବନ୍ୟା ବଡ ବନ୍ୟା ବୋଲି ଯାହା କୁହାଯାଉଛି ଏବଂ ଇଏ ନେଇକି ସ୍ଥାନୀୟ ବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରକାର ଏ ବନ୍ୟା ତଳିଆବାସୀଙ୍କୁ ହଇରାଣ ହରକତ କରିସାରିଲାଣି। ଚାଷ ତ ସମ୍ପୂର୍ଣ୍ଣ ବୁଡି ଯାଇଛି, ହେଲେ ଏବେ ଜୀବନ ଜୀବିକା ପାଇଁ ଏ ବନ୍ୟା ଲୋକଙ୍କୁ ହଇରାଣ ହରକତ କରୁଛି। ତେବେ ଏଇ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ପାଣି ବର୍ତ୍ତମାନ ସମୟରେ ମାଡିବା ଆରମ୍ଭ କଲାଣି ଏବଂ 10ଟାରୁ ଯେହେତୁ ରାଜଘାଟ ପାଣି ଛୁଇଁବ ଏବଂ ପାଖାପାଖି ଦିନ 1 ପରେ ଇଏ ଭୋଗରାଇର ଯଦି ଦେଖିବା ଦୁଇଟି ପଞ୍ଚାୟତର 9ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ହେବା ବୋଲି ଆଶଙ୍କା କରାଯାଉଛି। ସେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଯୋଉ ଯୋଉ ନଦୀ କୂଳିଆ ଯୋଉ ଗାଁ ରହିଛି ସେ ଗାଁ ଲୋକଙ୍କୁ ବର୍ତ୍ତମାନ ସମୟରେ ଯାହାକି ସତର୍କ କରିବା ପାଇଁ କୁହାଯାଇଛି ଏବଂ ଯଦି ପାଣି ଅଧିକ ବଢେ ତାହେଲେ ଉପର ସ୍ଥାନକୁ ବା ସେଲ୍ଟର ରୁମର ବ୍ୟବସ୍ଥା କରାଯିବ ମଧ୍ୟ ନିଷ୍ପତ୍ତି ନିଆସରିଛି। ତେବେ ଯୋଉ କଥା କୁହାଯାଉଛି ଯେ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ବନ୍ୟା ପାଣି ପହଞ୍ଚେ ସେତେବେଳେ ଦୁଇଟି ପଞ୍ଚାୟତର 9 10ଟି ଗାଁ ସମ୍ପୂର୍ଣ୍ଣ ପାଣି ବୁଡିଯାଏ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଉ ପ୍ରକ୍ରିୟା ଲାଗେ ତାହା ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଯାହା କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ପାଣି ନଦୀ ଫୁଲି ଏଇ ତଳିଆ ଅଞ୍ଚଳକୁ ବର୍ତ୍ତମାନ ସମୟରେ ପାଣି ପ୍ରବେଶ କରିବା ଆରମ୍ଭ କରିସାରିଲାଣି।